ବିଜୟ ପୂର୍ବରୁ ମୋଦିଙ୍କୁ ଆଶୀର୍ବାଦ ଦେଲେ ଟ୍ରାନ୍ସଜେଣ୍ଡର। ଲୋକସଭା ନିର୍ବାଚନ ଫଳାଫଳ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କିନ୍ନରମାନଙ୍କଠାରୁ ବିଶେଷ ଆଶୀର୍ବାଦ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଓ ଭାଜପାର ବିଜୟ ପାଇଁ କମଳା ରଙ୍ଗର ପୋଷାକ ପିନ୍ଧି କିନ୍ନରମାନେ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ପରେ ପ୍ରୟାଗରାଜ କିନ୍ନର ସମ୍ପ୍ରଦାୟର ଲୋକମାନେ ଭାଜପା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଜୟ କାମନା କରି ଏକ ରୀତିନୀତି କରିଥିଲେ। ତେବେ ମୋଦିଙ୍କ ପାଇଁ କିନ୍ନର ସମ୍ପ୍ରଦାୟ ଏକ ସ୍ୱତନ୍ତ୍ର ପୂଜା କରିଥିଲା। ଏକ୍ଜିଟ୍ ପୋଲ୍ରେ ଦେଖାଯାଉଥିବା ବିଜୟ ପରେ ସେମାନେ ଏହି ବିଶେଷ ରୀତିନୀତି କରିଛନ୍ତି। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଜିତିବାକୁ ଯାଉଛନ୍ତି ବୋଲି ଟ୍ରାନ୍ସଜେଣ୍ଡରମାନେ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଏହି ସମୟ ମଧ୍ୟରେ ଆମେ ପିଏମ୍ ମୋଦି ଏବଂ ସିଏମ୍ ଯୋଗୀଙ୍କ ଫଟୋକୁ ମିଠା ଖୁଆଇଛୁ। ମୋଦିଙ୍କ ନେତୃତ୍ୱରେ ଆମ ଦେଶ ଦ୍ରୁତ ଗତିରେ ବିକାଶ କରୁଛି। ସେଭଳି ଅନ୍ୟ ଜଣେ କିନ୍ନର କହିଛନ୍ତି, ଆମେ ଯଜ୍ଞ ପୂଜା କରିଥିଲୁ, ସବୁ କିଛି ଯଜ୍ଞ ଦ୍ୱାରା ଶୁଦ୍ଧ ହୋଇଯାଏ। କୁଲଦେବୀଙ୍କ ପୂଜା କରି ଆମେ ଚାହୁଁଛୁ ଯେ ଜୁନ୍ 4ରେ ଆସୁଥିବା ଫଳାଫଳରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଗଠନ କରିବେ। ଭାଜପା 400 ସିଟ୍ ଅତିକ୍ରମ କରୁ ବୋଲି କିନ୍ନରମାନେ କହିଛନ୍ତି।
जी, आज हमारे पूरा किन्नर समाज के लोग मिल के हम लोग ने हवन पूजा किया और हमारे बहुचरा माँ को हम लोग पूजा करते हुए आज एग्जिट पोल में जो नरेंद्र मोदी भारतीय जनता पार्टी को जीत दिखा रहे हैं, उसके खुशी में हम लोग ने हवन पूजा करे और नरेंद्र मोदी एकदम जीत गए। और आज सबसे पहले हम लोग ने नरेंद्र मोदी जी को मुंह मीठा किया, योगी जी का मुंह मीठा किया, फिर आपस में हमारा पूरा किन्नर बहनों लोग को एक दूसरे को हम लोग लड्डू खिला के हम लोग ने जीत का खुशियां मना रहे हैं और बहुत अच्छा लग रहा है।
ତେବେ ଜୁନ୍ 4ରେ ଲୋକସଭା ନିର୍ବାଚନର ଫଳାଫଳ ଆସିବ। ତା ପୂର୍ବରୁ ଜୁନ୍ 1ରେ ଏକ୍ଜିଟ୍ ପୋଲ୍ ଆସିଥିଲା। ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଏନ୍ଡିଏ ସରକାରଙ୍କ ନେତୃତ୍ୱରେ ଭାଜପା ଗଠନ ହେବ। ତେବେ ସର୍ଭେରେ ଏନ୍ଡିଏ 353ରୁ 383ଟି ସିଟ୍ ପାଇବ ବୋଲି ଆକଳନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ବିଜୟ ପାଇଁ କିନ୍ନରମାନେ ତାଙ୍କୁ ଭରି ଭରି ଆଶୀର୍ବାଦ ଦେଇଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରିଛନ୍ତି।
जय श्री महाकाल। मैं कौशल्यानंद गिरी, महामंडलेश्वर की शिष्या संजनानंद गिरी। आज हम लोग ने यज्ञ पूजा पाठ करके कि जहाँ यज्ञ होता है वहाँ सब शुद्ध हो जाता है, तो हम लोग ने यज्ञ पूजा पाठ करके हमारे कुल देवी की पूजा करके हम लोग ने आवाहन किया है कि जो हमारे जो एग्जिट पोल में जो बीजेपी सरकार का हमारे दिखा रहा है, तो हम लोग बहुत खुश हैं कि हमारे फिर से हमारी बीजेपी सरकार आ रही है, क्योंकि आज हमारी बीजेपी सरकार हम लोगों के उत्थान के लिए काम कर रहे हैं कि आज तक किन्नरों के लिए उत्थान के लिए किसी ने ना काम किया था, तो किन्नरों के लिए उत्थान के लिए काम कर हमारे बीजेपी सरकार हमारे सबके लिए हित के लिए काम कर रहे हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।